କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଦର୍ଶକ ବନ୍ଧୁ, ଆଜି ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ଯ୍ୟାୟ ଭସାଣି। ଏଥିପାଇଁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି। ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ଲାଗି ପଡ଼ିଛନ୍ତି ମାଙ୍କୁ ମେଲାଣି ଦେବାରେ। ମନରେ ଅସରନ୍ତି କୁହ ଅଭୟ ବରଦା ମାଙ୍କ ବିଦାୟ ବେଳାରେ। ଲୋତକାପ୍ଲୁତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଲକ୍ଷ ଲକ୍ଷ ଆଖି, ତଥାପି ମା ବିଦାୟ ନେବେ, ଏହା ହିଁ ବିଧି ଆଉ ବିଧାନ। ମାଙ୍କ ଭସାଣିକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାଂସ୍କୃତିକ ଗବେଷକ ଡକ୍ଟର ସଞ୍ଜୟ ଶତପଥୀ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣ ଜାଣିଛନ୍ତି ଆଜି ହେଉଛି ମାଙ୍କର ଭସାଣ ଉତ୍ସବ, ତେଣୁ କ'ଣ ସବୁ ରୀତିନୀତି ରହିଥାଏ ମାଙ୍କୁ ବିଦାୟ ଦେବା ବେଳେ?
ଆମେ ବିଭିନ୍ନ ଭାବରେ ମାଙ୍କର ପୂଜା କରୁ।
ଆଜ୍ଞା।
କେତେବେଳେ ଷୋଳ ପୂଜା ହୁଏ, ନବରାତ୍ର ପୂଜା ହୁଏ, ଆଉ ଏ ଯେଉଁ ପୂଜା ସାର୍ବଜନୀନ ଦୁର୍ଗା ପୂଜା ବୋଲି ଆମେ ଗ୍ରହଣ କରିଥାଉ।
ଆଜ୍ଞା।
କିନ୍ତୁ ଏଇ ଯେଉଁ ଦଶହରାର ତିଥି, ଇଏ ହେଉଛି ଗୋଟେ ପୁଣ୍ୟତିଥି। ଇଏ ସଂଯୁକ୍ତ ହେଇଛି ଶ୍ରୀରାମଙ୍କ ସହିତ, ସଂଯୁକ୍ତ ହେଇଛି ମେଧା ଋଷିଙ୍କର ସାଙ୍ଗରେ। ସେ ଯେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି ସମାଧି ବୈଶ୍ୟ ଏବଂ ସୁରଥ ରାଜାଙ୍କୁ, ସେସବୁ ବର୍ଣ୍ଣନା ହେଇଛି ଏବଂ ସେଇ ଦିବସ ଠିକଣା ଅଛି।
ଆଜ୍ଞା।
କିନ୍ତୁ ଯେତେବେଳେ ଦଶହରା ଦିନ, ଦଶମୀ ଦିନ ଶ୍ରବଣା ନକ୍ଷତ୍ର ପ୍ରବେଶ କରେ, ସେତେବେଳେ ମାଙ୍କୁ ବିସର୍ଜନ କରାଯାଏ। ତାପରେ ଅପରାଜିତାଙ୍କର ପୂଜା ହୁଏ। ଏମିତି ଆମେ ଚିନ୍ତା କରୁ ବା ଚିନ୍ତନ କରାଯାଇଛି ଯେ ମା ଯେମିତି ବାପ ଘରକୁ ଆସନ୍ତି, ସମସ୍ତେ ବାପ ମା ସେମାନେ ପାଲଟି ଯାଆନ୍ତି, ତାଙ୍କୁ ଆଦର କରନ୍ତି, ଆଉ ତାପରେ ସେ ଦଶହରା ପରେ କୈଳାସକୁ ଗମନ କରନ୍ତି। ସେ ମହିଷାସୁରବଦ୍ଧ, ଚଣ୍ଡମୁଣ୍ଡବଦ୍ଧ, ଏ ସବୁ ହେଉଛି ଗୋଟେ ପ୍ରତୀକର କଥା। ସେ ପ୍ରତୀକ ଭିତରେ ଆମକୁ ଯାହା ଜଣାଯାଏ ଯେ ଏହି ସମୟରେ ଯେତେବେଳେ ଶରତ ଋତୁ, ଚାରିଆଡ଼ ନିର୍ମଳ, ମନ ବି ସେମିତି ନିର୍ମଳ ଥିବା କଥା। ସେଇ ନିର୍ମଳ ମନ ଭିତରେ ସେ ଆମ ଭିତରର ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ଏସବୁ ଜିନିଷକୁ, 10 ପ୍ରକାରର ବିକାରକୁ ଆମ ଭିତରୁ ତଡ଼ିଦେବା ପାଇଁ, ଆମକୁ ଶୁଦ୍ଧ କରିବା ପାଇଁ ମା ସେ ଆମକୁ ଚେତେଇ ଦେଇଯାଆନ୍ତି।
ଆଜ୍ଞା, ଯାହା ଆପଣ କହୁଛନ୍ତି ଯେ ହେଉଛି ବିଶେଷତ୍ୱ, ଶାରଦୀୟ ଦୁର୍ଗା ପୂଜାର ବିଶେଷତ୍ୱ, ଏବଂ ଆଜି ଯେହେତୁ ଭସାଣ ଉତ୍ସବ ତାର ବିଶେଷତ୍ୱ ସମ୍ପର୍କରେ କହୁଥିଲେ ଆପଣ। କିନ୍ତୁ ଯେତେବେଳେ ଧରାପୃଷ୍ଠରେ ମା ଆସିଲେ ଏବଂ ଲୀଳା ଖେଳା କଲେ ଏବଂ ତାହା ଆଜି ସରୁଛି ଏବଂ ମାଙ୍କୁ ବିଦାୟ ଦେବେ ଲକ୍ଷ ଲକ୍ଷ ଭକ୍ତ, କୋଟି କୋଟି ଭକ୍ତ ଯେତେବେଳେ ବିଦାୟ ଦେଉଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଏବଂ ସମସ୍ତଙ୍କ ମନରେ କୋହ ଅଛି। ଏଇ ଯେଉଁ ମନରେ କୋହ, ସେଇଟା ମାଙ୍କ ପ୍ରତି ନୈବେଦ୍ୟ ନୁହେଁ କି?
ନିଶ୍ଚିତ ଭାବରେ। ଲୁହଠୁ ବଡ଼ ନୈବେଦ୍ୟ କ'ଣ ଅଛି?
ଆଜ୍ଞା।
ଆମେ ଯେତେବେଳେ ମାନସ ପୂଜା କରୁଥାଏ, ଯେଉଁଟା ଶ୍ରେଷ୍ଠ ପୂଜା ବୋଲି, ପୂଜାର ବିଭିନ୍ନ ପ୍ରକାର ଅଛି, ସ୍ଥୂଳ ପୂଜା, ସୂକ୍ଷ୍ମ ପୂଜା ଓ ପରା ପୂଜା। ସ୍ଥୂଳ ଭାବରେ ଆମେ ମାଙ୍କୁ ଏ ଭାବରେ ଗ୍ରହଣ କରୁ, କିନ୍ତୁ କଥା ହେଲା ଆମେ ଯଦି ଧାତୁ ମୂର୍ତ୍ତି ପୂଜା କରୁଥାଏ, ସିଏ ଆଉ ବିସର୍ଜନ ହେବେ ନାହିଁ। ବିସର୍ଜନ କିଏ ହେବେ ନା କଳସ ବିସର୍ଜନ ହେବେ। କଳସରେ ଆମେ ଦେବୀଙ୍କୁ ଆବାହନ କରୁ, ସେ କଳସକୁ ବିସର୍ଜନ କରୁ, କାହିଁକିନା ସେଇଟା ସବୁବେଳେ ରହିବ ନାହିଁ। ଏଠି ଆମେ ମୃଣ୍ମୟୀ ମୂର୍ତ୍ତିଙ୍କୁ ଆବାହନୀ କରିଥାଏ, ମୃଣ୍ମୟୀ ମୂର୍ତ୍ତିଙ୍କ ଭିତରେ ଆମେ ଦେବୀଙ୍କୁ ଆବାହନୀ କରିଥାଏ, ସେତିକ ସମୟ ତାଙ୍କ ସାଙ୍ଗରେ ରହେ। ତାପରେ ମାଟିର ପ୍ରତିମା ମାନେ ସେ ବିସର୍ଜିତ ହେବେ, ମାଟିର ଦେହ ମାଟିରେ ମିଶିବ। ସେ ମଣିଷର ହଉ ବା ଦେବଦେବୀଙ୍କର ହଉ, ସେ ସମାହିତ ହେବେ। ତେଣୁ ସେହି ଅନୁସାରେ ତାଙ୍କୁ ଆମେ ବିସର୍ଜନ କରିବା। ବିସର୍ଜନର ବିଧିବିଧାନ କରାଯାଇଛି ଏଇ ଅନୁସାରେ। କିନ୍ତୁ ଆମେ ଯେତେବେଳେ ତାଙ୍କୁ ପାଉ, ସେତେବେଳେ ଲାଗେ, ଯାହା କହିଲି, ସେ ତାଙ୍କ ଯେମିତି ବାପ ଘରକୁ ବୁଲି ଆସିଥାନ୍ତେ, ଘରକୁ ଆସିଥାନ୍ତେ, ସେମିତି ଆସନ୍ତି। ଯେମିତି ଆମେ ଦେଖିଥାଏ ରଥଯାତ୍ରାରେ ପ୍ରଭୁ 9 ଦିନ ପାଇଁ ଯାତ୍ରା କରନ୍ତି, ସେ ଯେଉଁଠି ଗଢ଼ା ହେଇଥିଲେ ସେଇ ମା ଘରକୁ ଯାଆନ୍ତି, ମାଉସୀ ପାଖରୁ ପୋଡ଼ପିଠା ଖାଆନ୍ତି। ତେଣୁ ଦେବରୀତିରେ ଯାହା କରାଯାଇଛି, ଆମର ମୁନି ଋଷିମାନେ ଯେଉଁଟା କରିଛନ୍ତି, ତାକୁ ଆମ ପରମ୍ପରାରେ ଆମେ ରଖିଛେ। ସେ କଥା ହେଲା ଆମେ ଆମର ଜନ୍ମସ୍ଥାନକୁ ଭୁଲିବା ନାହିଁ। ଆମେ ନିଜର ବାପ ମାଆଙ୍କୁ ଆଦର କରିବା, ସେଇ କଥାଟାକୁ କୁହାହେଇଛି। କିନ୍ତୁ ଏଠି ଯେତେବେଳେ ତାଙ୍କୁ ଆମେ 3 ଦିନ ଧରି ତାଙ୍କ ପାଖରେ ନାଚ ଗୀତ, ବିଭିନ୍ନ ପ୍ରକାର ଖାଦ୍ୟପେୟ ସବୁ ଭିତରେ ଭକ୍ତିର ଅର୍ଘ୍ୟ ତାଙ୍କୁ ଅର୍ପଣ କରୁଥାଏ, ସେଇ ଭିତରେ ଯେତେବେଳେ ଯିବାକୁ ବାହାରେ ଲାଗେ ସତେ ଯେମିତି ପରିବାରରୁ କେହି ଜଣେ ଚାଲିଯାଉଛି। ଆମେ ରଥଯାତ୍ରାରେ ବାହୁଡ଼ା ବେଳେ ଦେଖିଥାଏ, ଯେଉଁମାନେ ସେ ପାଖ ଆଖରେ ଥାନ୍ତି, ଗୁଣ୍ଡିଚା ମନ୍ଦିର ପାଖ ଆଖରେ, ସେମାନଙ୍କ ଘରେ ରୋଷେଇ ହେଇଥାଏ, ସେମାନେ କିନ୍ତୁ ଖାଇପାରନ୍ତି ନାହିଁ, ରଥର ଦଉଡ଼ି ଛୁଅନ୍ତି ନାହିଁ, ଚାହାନ୍ତି ପ୍ରଭୁ ଆଉ ଟିକେ ରହିଯାଆନ୍ତୁ, ଆଉ କ୍ଷଣେ ରହିଯାଆନ୍ତୁ। ସେମିତି ଆମେ ବି ମା ଯେତେବେଳେ ଯାଆନ୍ତି ବିସର୍ଜନ କରୁ ସିନା, କିନ୍ତୁ ମନରୁ କ'ଣ ବିସର୍ଜନ ହେଇପାରେ? ଆଖି ଭିତରେ ଯେଉଁ ଛବି ତାଙ୍କର ରହିଯାଏ ସିଏ କ'ଣ ଯାଇପାରେ? ଶିଳ୍ପୀ ଯେତେବେଳେ ତାଙ୍କୁ ତିଆରି କରେ, ମାସରୁ ଉର୍ଦ୍ଧ୍ୱ ସମୟ ଧରି ସେ ନୀତି ନିୟମ ସବୁକିଛି ଭିତରେ ରହି ସେ ତାଙ୍କୁ ତିଆରି କରେ, ସେତେବେଳେ ତା ମନ ଭିତରେ ସେ ଯେଉଁ ଛବିର ପ୍ରତିଫଳନ ଦେଖେ, ଯେଉଁ ପ୍ରତିବିମ୍ବ ଦେଖେ, ତାଙ୍କୁ ହିଁ ରୂପ ଦେଇଥାଏ। ଆଉ ଆମେ ଯେଉଁ ରୂପରେ ତାଙ୍କୁ ଦେଖୁ, ସେଇ ରୂପରେ ଆମେ ତାଙ୍କୁ ଧରି ରଖିବାକୁ ଚେଷ୍ଟା କରୁ। ଆଉ ଯେତେବେଳେ ଆଖିରୁ ଲୁହ ଝରିଯାଏ, ସେ ଲୁହକୁ କ'ଣ ଲୁହ କୁହାଯିବ? ସେ ଲୁହ ତ ହେଉଛି ଗୋଟେ ଗୋଟେ ଫୁଲର ପାଖୁଡ଼ା, ଯାହା ଆମେ ମାଆଙ୍କ ପାଖରେ ସମର୍ପଣ କରୁ।
ଓକେ, ଜଣେ ଦର୍ଶକ ଆମ ସହିତ, ପ୍ରଥମ ଦର୍ଶକ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ ଆଜ୍ଞା? ଶୁଣିପାରୁଛନ୍ତି ଆପଣ? ତ ଫୋନ୍ ଲାଇନ୍ଟି କଟିଯାଇଛି। ଯେମିତି ଆପଣ କହୁଥିଲେ ଯେ ଗୋଟେ ବାର୍ତ୍ତା ଦେଉଛି, ତ ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ବା ଶାରଦୀୟ ସାର୍ବଜନୀନ ଦୁର୍ଗା ପୂଜା, ଆପଣ ଦେଖନ୍ତି ଯେ ମା ଆସନ୍ତି ଏବଂ ତାଙ୍କୁ ବିଦାୟ ଦିଆଯାଏ, ଏଇ ଯେଉଁ ପରମ୍ପରା ରହିଛି ଇଏ କେତେ ପ୍ରାଚୀନ?
ଆମେ କ'ଣ କହିପାରିବା ଶରତ ଋତୁ କେତେ ପ୍ରାଚୀନ? କେବେ ଧରାକୁ ପ୍ରଥମେ ଶରତ ଋତୁ ଆସିଲା, ତେଣୁ କେବେ ପ୍ରଥମେ କାଶତଣ୍ଡି ଫୁଟିଲା କହି ତ ହେବ ନାହିଁ। ତେଣୁ ଶାରଦୀୟ ଦୁର୍ଗା ପୂଜା ଅତି ଅତି ପୁରୁଣା ବୋଲି କୁହାଯିବ। କାହିଁକି ନା ଇଏ ହେଉଛି ମାତୃଶକ୍ତିର ପୂଜନର ପ୍ରତୀକ। ତେଣୁ ଯେବେଠୁ ସୃଷ୍ଟି ସେବେଠୁ ମାତୃଶକ୍ତିରୁ ଏ ଉତ୍ସ ବାହାରି ଆସିଛି। ଆମେ ବିଭିନ୍ନ ଭାବରେ କେବଳ ପୂଜାର ଢଙ୍ଗରଙ୍ଗ ବଦଳିଛି। ଆମେ ଦେଖୁଥାଏ ବିଭିନ୍ନ ସାଜସଜ୍ଜା ହେଉଛି, ବିଭିନ୍ନ ତୋରଣ ତିଆରି ହେଉଛି, ସେସବୁ ବଦଳୁଛି, ସେଥିପାଇଁ ପ୍ରତିଯୋଗିତା ଚାଲିଛି। କିନ୍ତୁ ମା ମା ହିଁ ମା, ମା ବୋଲି ଆମେ ଯଦି ଡାକେ ତାହେଲେ ଆ ବୋଲି ପ୍ରତିଧ୍ୱନିଟା ଆମ ଭିତରେ ସୃଷ୍ଟି ହୁଏ, ଆମକୁ ଶୁଭିଯାଏ। ତେଣୁ ସେ ମା ଆ ସେ ଚିରନ୍ତନ।
ଓକେ, ଆପଣ ସେଇ କଥା ହିଁ କହିଲେ ଯେତେବେଳେ ମୁଁ ସେଇ ପ୍ରଶ୍ନକୁ ହିଁ ଆସୁଥିଲି। ପୂର୍ବରୁ ଯେଉଁ ଦୁର୍ଗା ପୂଜା କରାଯାଉଥିଲା, ଆପଣ ଦେଖିଥିବେ ବହୁତ ପୂର୍ବରୁ ଯେଉଁ ଦୁର୍ଗା ପୂଜା ଅନୁଷ୍ଠିତ ହେଉଥିଲା ବା ଆୟୋଜନ କରାଯାଉଥିଲା, ବର୍ତ୍ତମାନର ଆୟୋଜନ ଆପଣ ବିଶେଷ ଭାବରେ ଫୋକସ୍ କରାଯାଉଛି କେବେ କେମିତି ମାଆଙ୍କର ମୂର୍ତ୍ତି ତିଆରି ହେବ, କେମିତି ତୋରଣ ତିଆରି ହେବ, କେମିତି ଲୋକମାନେ ଆକର୍ଷିତ ହେବେ, ମେଢ଼କୁ ମେଢ଼ ପ୍ରତିଯୋଗିତା ଚାଲିଛି। ତ ବର୍ତ୍ତମାନର ଯେଉଁ ପରମ୍ପରା, ଯେଉଁ ପୂଜା ବିଧି ସବୁ ଚାଲିଛି, ବର୍ତ୍ତମାନ କେମିତି ଦେଖୁଛନ୍ତି ତାକୁ ବା ଆୟୋଜନକୁ ପୁରା କେମିତି ଦେଖୁଛନ୍ତି?
ବର୍ତ୍ତମାନ ଯେଉଁ ପୂଜା ଭିତରେ ଯେଉଁ ପ୍ରତିଯୋଗିତା, କାହାର ଭଲ ଭଲ ତୋରଣ, କାହାର ଭଲ ମୂର୍ତ୍ତି, କେଉଁଠି ସୁନାର ମେଢ଼, କେଉଁଠି ରୂପାର ମେଢ଼, ଏସବୁ ଆମେ ଦେଖୁଥାଏ। ହେଲେ ଆଗରୁ ତ ପ୍ରତିଯୋଗିତା ନଥିଲା, କେବଳ ପୂଜା ନଥିଲା। ଆମ ଘରେ ମୁଁ ମୋ ମାଆଙ୍କୁ ପୂଜା କରିବି, ମାଆର ମା ତାର ମା, ଏମାନଙ୍କୁ ପୂଜା କରିବି, ସେଥିପାଇଁ କ'ଣ ଅନ୍ୟମାନଙ୍କୁ ଦେଖେଇ ହେବା ଦରକାର? ଏଠି ନିଜ ଘରେ କେମିତି ପୂଜା ହେଲା ସେଇଟା ସାଙ୍ଗେ ସାଙ୍ଗେ ଦୂରାଭାସ ମାଧ୍ୟମରେ ବିଭିନ୍ନ ଜାଗାରେ କରାଯାଉଛି, ମୁଁ ଏମିତି ପୂଜା କରୁଛି। ତେଣୁ ଏଠି ଏଇ ଯେଉଁ ସ୍ଥୂଳର ପରିକଳ୍ପନା କରାଯାଇଛି ତାର ବ୍ୟାପ୍ତି କହିହେବ ନାହିଁ। ଆମେ ଆକାଶଚୁମ୍ବୀ ତୋରଣ ତିଆରି କରିପାରିବା ନାହିଁ, ଆମେ ଏମିତି ଗୋଟେ ତୋରଣ ତିଆରି କରିପାରିବା ନାହିଁ ଯାହାଠୁ ବଡ଼ ତୋରଣ ଆଉ ହେଇପାରିବ ନାହିଁ। ତେଣୁ ଏ ହେଉଛି ପ୍ରତିଯୋଗିତାର କଥା, ପ୍ରତିଯୋଗିତା ମନୋଭାବର କଥା। ଆମେ କେତେ ଭଲ କରିପାରିବା, ଲୋକମାନଙ୍କୁ କେତେ ଆକର୍ଷିତ କରିପାରିବା, ଆମେ କେମିତି ପୁରସ୍କାର ପାଇବା ବହୁତ ଭଲ କଲେ ବୋଲି। କିନ୍ତୁ ପୂଜା ହେଉଛି ଅନ୍ତର ଭିତରର ପୂଜା। ଯେଉଁ କହିଲି ତିନିଟା କଥା, ଗୋଟେ ହେଲା ସୂକ୍ଷ୍ମ ସ୍ଥୂଳ ପୂଜା। ସ୍ଥୂଳ ପୂଜାରେ ଆମେ ବେଶୀ ବ୍ୟାପୃତ ହେଉଛେ, କିନ୍ତୁ ଆଉ ଯେଉଁ ଦୁଇଟା ପୂଜା ରହିଲା, ଗୋଟେ ହେଲା ସୂକ୍ଷ୍ମ ଆଉ ଗୋଟେ ହେଲା ପରା।
ଆମେ କଥା ହେବା ସେଇ ଯୋଉ ସୂକ୍ଷ୍ମ ଏବଂ ପରା କଥା ଆପଣ କହୁଛନ୍ତି ସେ ବିଷୟରେ କଥା ହେବା, କିନ୍ତୁ ଜଣେ ଦର୍ଶକ ଯୋଡ଼ି ଅଛନ୍ତି, ବସନ୍ତ ସାହୁ ଅଛନ୍ତି ଜଗତସିଂହପୁର। ବସନ୍ତ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ sir, good morning.
Good morning, ନମସ୍କାର।
ନମସ୍କାର ସାର୍, ମୁଁ ଡକ୍ଟର ବସନ୍ତ ସାହୁ କହୁଥିଲି।
ହଁ, କୁହନ୍ତୁ।
ସାର୍, ଜାଣିପାରୁଛନ୍ତି, ପାତ୍ର ଲେକ୍ଚର ଡକ୍ଟର ବସନ୍ତ ସାହୁ କହୁଥିଲି।
ହଁ, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସାର୍, ଯାହା ହଉ ଆପଣଙ୍କୁ ଖୁସି ଲାଗିଲା, ଆପଣଙ୍କୁ ବହୁତ ଖୁସି ଲାଗିଲା।
ହଁ।
ହଁ ସାର୍, ଏଇ ଯୋଉ ପୂଜାଟା ଆମର ତ ବିଜୟା ଦଶମୀ, ମାଙ୍କର ବିଜୟା ଦଶମୀ ଦିନ ଭସାଣି ହବା କଥା। ଆମର ଯଦି ବିଜୟା ଦଶମୀ ଦିନ ଭସାଣି ନ ହଉ, ତା ପରଦିନ ହବାର କାରଣ କଣ ଅଛି?
ଆପଣ ଯେଉଁ ଦେଖୁଛନ୍ତି, ଆଗରୁ ସିନା ଏତେ ପୂଜା ନଥିଲା, ବର୍ତ୍ତମାନ ଶହ ଶହ ମେଢ଼। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା ଦୃଷ୍ଟିରୁ ଗୋଟେ ସମୟ ସମସ୍ତଙ୍କୁ ଚାହିଁକିରି ନିର୍ବାଚନ କରି ସେମାନେ କେମିତି ଶୃଙ୍ଖଳାରେ ଯିବେ ଆଉ ଆମେ ସମସ୍ତେ ସର୍ବସାଧାରଣ ତାଙ୍କୁ ଦେଖିପାରିବା, ସେଇଥିପାଇଁ ହେଉଛି ଏ ବନ୍ଦୋବସ୍ତ। ହେଲେ ଦଶମୀ ତିଥିରେ ଯାହା କୁହାଗଲା, ଶ୍ରବଣା ନକ୍ଷତ୍ର ପ୍ରବେଶ କଲେ ସେତେବେଳେ ତାଙ୍କୁ ବିସର୍ଜନ କରାହୁଏ।
ଆଜ୍ଞା, କିଛି ସମୟ ପୂର୍ବରୁ ଆପଣ ସୂକ୍ଷ୍ମ ଏବଂ ପରା କଥା।
ସ୍ଥୂଳ ପୂଜା ଯେଉଁଟା ଆମେ ଦେଖୁଥାଏ, ଏତେ ମେଢ଼, ବିଭିନ୍ନ ପ୍ରକାରର ଚିତ୍ର ମଧ୍ୟ ଆମେ ଦେଖୁଥାଏ, ଛବି ଦେଖୁଥାଏ। ଆଉ କିନ୍ତୁ ଯେତେବେଳେ ଆମେ ସୂକ୍ଷ୍ମର କଥା କହିବା, ସେଇଟା ହେଉଛି ଆମେ ଚିନ୍ତନରେ ମନ ଭିତରେ ମାନସ ଉପାସନା, ମନ ଭିତରେ ତାଙ୍କୁ, ମନ ଭିତରେ ମଣ୍ଡପ ହେବ, ମନ ଭିତରେ ଆମେ ତାଙ୍କୁ ସ୍ଥାପନା କରିବା। ଆଉ ଇଏ ଯୋଗ ବିଶିଷ୍ଟ ଜିନିଷ, ସେଇ ଯୋଗ ଭିତରେ ଆମେ ତାଙ୍କୁ ପାଇବା।
ମନରେ ଭକ୍ତି କଥା।
ଭକ୍ତି କଥା। ତାପରେ ହେଲା ପରାପୂଜା। ପରା ହେଲା ଭାବନା ବିଶିଷ୍ଟ, ସେଇଟା ହେଉଛି ଶ୍ରେଷ୍ଠ ପୂଜା। ଭାବନାରେ ଆମେ ତାଙ୍କୁ କେମିତି ଭାବରେ ପରିକଳ୍ପନା କରିପାରିବା, ତାଙ୍କୁ ସେମିତି ଦେଖିବା। ଆମେ ଯେଉଁ ମୂର୍ତ୍ତି ଦେଖୁଥାଏ, ସେ ମୂର୍ତ୍ତି କେଉଁଠୁ ଆସିଲା? ସିଏ ଗୋଟେ ଭାବନା ପ୍ରସୂତ ମୂର୍ତ୍ତି। ସ୍ଥୂଳ ହେଉଛି ଗୋଟେ ଦ୍ୱାର, ଯାହା ମାଧ୍ୟମରେ ଆମେ ସୂକ୍ଷ୍ମ ପୂଜା, ପରାପୂଜା ଆଡ଼କୁ ଯାଇପାରିବା। ତେଣୁ ଆମେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ଏ ସମସ୍ତଙ୍କୁ ଦେଖୁଥାଏ, ତାଙ୍କ ପାଖରେ ଦେଖୁଥାଏ ମହିଷାସୁରକୁ। ମହିଷାସୁରକୁ ମଧ୍ୟ ଆବାହନ କରେ ସେ ପୂଜା ଭିତରେ। ଆମେ ଯେଉଁ ପୁଷ୍ପାଞ୍ଜଳି ଦିଏ, ବେଶୀ ପୁଷ୍ପ ବୋଧେ ମହିଷାସୁରଙ୍କ ଉପରେ ପଡ଼େ। ତେଣୁ ସେ ସେଇଥିପାଇଁ ବୋଧେ ଚାହିଁଥିଲେ ଯେ ତାଙ୍କ ହାତରେ ମୁଁ ମୃତ୍ୟୁବରଣ କରେ। କିନ୍ତୁ ମୂଳ କଥା ହେଲା, ଆମ ଭିତରେ ଯେଉଁ ପଶୁ ପ୍ରବୃତ୍ତି ଅଛି ତାକୁ ନାଶ କରିବା ପାଇଁ ଇଏ ହେଉଛି ସଂକଳ୍ପ ଦିବସ। ଆକୁ ଆମେ ସଂକଳ୍ପ କରିବା ଯେ ରାବଣର ଦଶମୁଣ୍ଡ, ସେମିତି ଦଶମୁଣ୍ଡର କଥା ସିଏ ବି ଗୋଟେ କଳ୍ପନା ପ୍ରସୂତ କଥା, ସ୍ୱପ୍ନର କଥା। କିନ୍ତୁ ଆମ ଭିତରେ ଯେଉଁ 10 ପ୍ରକାରର ଖରାପ ପ୍ରବୃତ୍ତି ଅଛି, ଯିଏ ଆମକୁ ମଣିଷ ଭିତରର ପଶୁତ୍ୱକୁ ଜାଗରିତ କରେ, ସେ ସବୁକୁ ଆମେ କେମିତି ଧ୍ୱଂସ କରିବା ଏବଂ ଆମ ଭିତରର ଯେଉଁ ଦେବତ୍ୱକୁ ତାକୁ ଉତ୍ଥାପନ କରିବା।
କ'ଣ ସମାଜକୁ ବାର୍ତ୍ତା ଦଉଛି ଏବଂ ଆଧ୍ୟାତ୍ମିକତା ଏଇ ଯୋଉ ପୂଜାର ପରମ୍ପରା ରହିଛି ତାକୁ କେତେ ବଢୁଛି, ଆମେ ଆଲୋଚନା କରିବା ନିହାତି। କିଭଳି ଚାଲିଛି ଭସାଣ ଉତ୍ସବ ଏବଂ ଭସାଣ ଉତ୍ସବ ସମ୍ପର୍କରେ ଆମର ଆଜିର ଆଲୋଚନା। ଫେରିବାକୁ ଚାହିଁବି ଆପଣଙ୍କ ପାଖକୁ ସାର୍, ଯାହା କହୁଥିଲେ ଆପଣ ଯେ ପୂର୍ବରୁ ଯେଉଁଭଳି ଭାବରେ ପୂଜାର ଗୋଟେ ପ୍ରତିଯୋଗିତା ଚାଲିଛି ଏବଂ ଖାଲି ସହର ନୁହେଁ, ଆମେ ଦେଖିବା ଯଦି ଗାଁରେ ମଧ୍ୟ ଗୋଟେ ପ୍ରକାର ପ୍ରତିଯୋଗିତା ଚାଲିଛି। ମୁଁ ଆପଣଙ୍କ ଠାରୁ ରିଆକ୍ସନ ନେବି, କିନ୍ତୁ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଆମ ସହିତ, ରତ୍ନାକର ଅଛନ୍ତି ଭୁବନେଶ୍ୱରରୁ। ରତ୍ନାକର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ରତ୍ନାକର, ଶୁଣିପାରୁଛନ୍ତି? ଟିଭି ଭଲ୍ୟୁମକୁ ଟିକେ କମ କରିଦିଅନ୍ତୁ।
ହଁ।
ଆଜ୍ଞା, କୁହନ୍ତୁ।
ହଁ, ଏ ଯୋଉ ମ୍ୟାଡାମ ମୁଁ କହୁଥିଲି, ଏ ଯୋଉ ମା ଦୁର୍ଗାଙ୍କ ପାଖରେ ଅପରାଜିତା ପତ୍ର କାହିଁକି ଅର୍ପଣ କରାଯାଏ?
ଓକେ, ମା ଦୁର୍ଗାଙ୍କ ପାଖରେ ଅପରାଜିତା ପତ୍ର କାହିଁକି ଅର୍ପଣ କରାଯାଏ?
ଆମେ ଏଇଟା ହେଲା ଦଶହରାର କଥା। ଯେତେବେଳେ ଆମେ ବିସର୍ଜନ କରୁ, ତାପରେ ଅପରାଜିତା ପୂଜା କରାଯାଏ। ଅପରାଜିତା ପୂଜାର ସ୍ୱରୂପରେ ଆମେ ଅପରାଜିତା ପତ୍ର ଦେଉ। ସେ ଜୟା ବିଜୟା ଏ ଦୁଇଟିର ପ୍ରତୀକ। ବିଜୟର ପ୍ରାର୍ଥନା କରି ଆମେ ମାଙ୍କ ପାଖରେ ସେ ଅପରାଜିତା ଲଟା ଅର୍ପଣ କରିଥାଉ, ଅପରାଜିତା ପୁଷ୍ପ ଅର୍ପଣ କରିଥାଉ। ସେଠି ମଧ୍ୟ ସ୍ମରଣ କରିଥାଉ ରାମଚନ୍ଦ୍ରଙ୍କୁ, ଯିଏ ଅପରାଜିତା ରୂପରେ ତାଙ୍କୁ ପୂଜା କରିଥିଲେ ଆଉ ରାବଣକୁ ବଦ୍ଧ କରିଥିଲେ। ସେ ଭିତରେ ଯେଉଁ ଜିନିଷ ହେଲା, ଆମ ମନ ଭିତରେ ଗୋଟେ ସୁମଧୁର ରୂପ ହେଉଛି ମାଙ୍କର। ମୁଁ ଏଠି ସୁନ୍ଦର ଧାଡ଼ିଟି ଆପଣମାନଙ୍କୁ କହିବି, ଯାହା ହେଉଛି ବିଶ୍ୱକବି ରବୀନ୍ଦ୍ରନାଥଙ୍କର, ଯେ ବୁଡ଼ି ଯାଇଥିଲେ ସେଇ ମାଙ୍କର ପୂଜା ଭିତରେ, ମାଙ୍କୁ ପୂଜା କରୁଥିଲେ ଆଉ ଏମିତି ଦିନେ ସେ ଗାଇ ଉଠିଥିଲେ, ରୂପା তোমার রূপের লীলায় জাগে হৃদয়পুর, আমার মধ্যে তোমার শোভা, আমার মধ্যে তোমার শোভা, এমন সুমধুর, এমন সুমধুর, আমার মধ্যে ତୁମର ଶୋଭା। ତୁମର ଶୋଭା ହେଉଛି ଆମ ଭିତରେ। ଯେତେବେଳେ ମାକୁ ଜଣେ ଡାକୁଛି, ମା ପିଲାକୁ ଡାକୁଛି। ସେ ଯେଉଁ ସେମାନଙ୍କର ସମ୍ପର୍କ ହେଲା ଅନିର୍ବଚନୀୟ ସମ୍ପର୍କ, କଳନା କରିହେବ ନାହିଁ। ତେଣୁ ତାଙ୍କରି ପାଖରେ ଆମେ ଯେତେବେଳେ ପହଞ୍ଚୁ, ମାଙ୍କ ପାଖରେ ଟିକେ ଠିଆ ହେଇଯାଉ, ସେତେବେଳେ ଯଦି ଭକ୍ତି ଭାବରେ ଆମେ ମୌନ କଥାବାର୍ତ୍ତା ତାଙ୍କ ସାଙ୍ଗରେ କରୁ, ତାହେଲେ କ'ଣ ମିଳେ ନା, ପୁଅରେ ତୁ ଭଲରେ ରହ, ଭଲରେ ରହିବା ପାଇଁ ସବୁ ଭଲ ଗୁଣ ତୋତେ ଆଦରିବା ଦରକାର।
ମା ତ ଆସୁଛନ୍ତି ପିଲାମାନଙ୍କ ପାଇଁ, ଯେଉଁ ଭକ୍ତିଭାବ କଥା କହୁଛନ୍ତି ସେ ଭକ୍ତିଭାବ ଆଉ ଦେଖୁଛନ୍ତି ବର୍ତ୍ତମାନ ସମୟରେ? କାହିଁକିନା ପ୍ରତିଯୋଗିତା ଢେର ଚାଲିଛି। ଖାଲି ପୂର୍ବରୁ ମଧ୍ୟ କହୁଥିଲି, ସହର ନୁହେଁ ଗାଁ ମାନଙ୍କରେ ମଧ୍ୟ ପ୍ରତିଯୋଗିତା ଦେଖିବାକୁ ମିଳିଲାଣି। ତ ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ପୂଜାର ଯେଉଁ ପରମ୍ପରା, ଶାରଦୀୟ ସାର୍ବଜନୀନ ଯେଉଁ ପୂଜାର ପରମ୍ପରା ରହିଛି, ତାହା ଆଧ୍ୟାତ୍ମିକତାକୁ ବଢ଼ଉଛି ନା କୋଉଠି ନା କୋଉଠି ଆପଣ ଦେଖୁଛନ୍ତି ଯେ ଭକ୍ତି କମିଯାଉଛି, ପ୍ରତିଯୋଗିତା ବଢ଼ିବାରେ ଲାଗିଛି?
ପ୍ରତିଯୋଗିତା ଯେତେ ବଢ଼ିଲେ, ଯେତେ ଭଲ ପୋଷାକ ପିନ୍ଧିଲେ, ଯେତେ ନିଜକୁ ଦେଖେଇ ହେଲେ, ଭିତରର ଆତ୍ମାଟି ସବୁବେଳେ ନିଜ ଭିତରେ ଅଛି। କୋଉଠି ଅଛି ଆମକୁ ଅଜଣା, କିନ୍ତୁ ସେ ଆମକୁ ସେହି ମାତୃଶକ୍ତି ସହିତ, ଆଦ୍ୟାଶକ୍ତି ସହିତ ସଂଯୁକ୍ତ କରି ରଖିଛି। ଆମ ନିଜର ନାଭିକେନ୍ଦ୍ର, ଯାହା ମାଧ୍ୟମରେ ଆମେ ମା ସାଙ୍ଗରେ ସଂଯୁକ୍ତ ହେଇଥିଲେ ଏବଂ ସେ ଛିଡ଼ିଲା ପରେ ଆମେ ଆସିଛେ, ସେଇ ନାଭିକେନ୍ଦ୍ର ହିଁ ଆମର ପରିଚୟ। ସେଇ ନାଭିକେନ୍ଦ୍ରକୁ ଆମେ କେବେ ଅଲଗା କରି ଭାବିପାରିବା ନାହିଁ, ଯିଏ ହେଉଛି ଆମ ଭିତରେ ମାର ସମ୍ପର୍କର ପରିଚୟ। ସେଇ ମା ଆମକୁ ଦେଖନ୍ତି, ଆମକୁ ଆଶୀର୍ବାଦ କରନ୍ତି। ସେ ମା ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପା। ଆମେ ବିଭିନ୍ନ ପ୍ରକାର ମନ୍ତ୍ର ଉଚ୍ଚାରଣ କରୁ, ଐଂ ହ୍ରିଂ କ୍ଲିଂ ଭାବରେ ଯେଉଁ ଦେଖୁ, ସେ ଐଂ ହେଉଛନ୍ତି ମହାସରସ୍ୱତୀଙ୍କର ବୀଜ ମନ୍ତ୍ର, ହରିଂ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର, କ୍ଲିଂ ମହାକାଳୀଙ୍କର ବୀଜ ମନ୍ତ୍ର। ଆମେ ଯେଉଁ ନବରାତ୍ରି ପୂଜା କରୁଥାଏ, ପ୍ରଥମ 3 ଦିନ ମହାକାଳୀ, ତାପରେ ମହାଲକ୍ଷ୍ମୀ, ଶେଷରେ ମହାସରସ୍ୱତୀ, ସେମାନଙ୍କୁ ପୂଜା କରିଥାଏ। ଯେଉଁ ଭାବରେ ଆମେ ବୈଷ୍ଣୋଦେବୀଙ୍କ ପାଖରେ ମଧ୍ୟ ଦେଖେ ମହାସରସ୍ୱତୀ, ମହାଲକ୍ଷ୍ମୀ ଏବଂ ମହାକାଳୀ ଅଛନ୍ତି।
ଆଜ୍ଞା, ଓଡ଼ିଶାରେ ପୂଜା କରାଯାଉଛି ଦୁର୍ଗା ପୂଜା ଏବଂ ଓଡ଼ିଶା ବାହାରେ ମଧ୍ୟ ପୂଜା କରାଯାଉଛି। ଯେଉଁ ନବରାତ୍ର କଥା କହୁଛନ୍ତି, ତାର କ'ଣ ଟ୍ରାଡିସନ ବା ପରମ୍ପରା ରହିଛି, ଆମେ ନିହାତି ଭାବରେ ମୁଁ ସେ ବିଷୟରେ ଜାଣିବାକୁ ଚାହିଁବି। କିନ୍ତୁ ଏଠି ଜଣେ ଦର୍ଶକ ଯୋଡ଼ିଛନ୍ତି, ଆମେ ପ୍ରଥମେ ତାଙ୍କ ସହିତ କଥା ହେଇଯିବା। ସାର୍, ଜଗତସିଂହପୁରରୁ ସୂର୍ଯ୍ୟକାନ୍ତ ଅଛନ୍ତି ଆମ ସହିତ। ସୂର୍ଯ୍ୟକାନ୍ତ, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ହଁ, ନମସ୍କାର।
ସୂର୍ଯ୍ୟକାନ୍ତ କହୁଥିଲି ସାର୍, ଜଗତସିଂହପୁରରୁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା ସାର୍, ମୁଁ କହିବାକୁ ଏତିକି ଚାହୁଁଛି କି କମକଳା ଲୀଳାଭୂମି ଓଡ଼ିଶା ଆକାଶରେ ମାଙ୍କର ଆଗମନୀ ସଙ୍ଗୀତରେ ଶବ୍ଦାୟମାନ ହୋଇ ଉଠିଛି ଏବଂ ଯାବତଭ୍ୟସ ବେତବ୍ୟମ ତାବତବ୍ୟମ ଅନାଗତମ ଆଗନ୍ତୁନ ଭୟଂ ବୀକ୍ଷ୍ୟ ପ୍ରତିକୁର୍ଯ୍ୟା ଯଥୋଚିତମ। ମାଙ୍କର ଏଇ ଧାରଣ କରିଥିବା ତ୍ରିଶୂଳ ଆମ ସମାଜକୁ କି ବାର୍ତ୍ତା ପ୍ରଦାନ କରୁଛି?
ନିହାତି ମୋର ଶେଷ ପ୍ରଶ୍ନ ରହିଥାନ୍ତା, ସମାଜକୁ କି ବାର୍ତ୍ତା ଦଉଛି ସାର୍ବଜନୀନ ପୂଜା, ଶାରଦୀୟ ଦୁର୍ଗା ପୂଜା?
ମାଙ୍କ ହସ୍ତରେ ବିଭିନ୍ନ ପ୍ରକାରର ଅସ୍ତ୍ର ଯେଉଁ ଅଛି, ସେ ଅସ୍ତ୍ର ସବୁ ଆମକୁ କହୁଛି ଯେ ଆମ ଭିତରର ସବୁ ପଶୁତ୍ୱକୁ ସେ ଖଣ୍ଡନ କରିବେ। ମା ଛାଟ ମାରେ ପିଲାର ମଙ୍ଗଳ ପାଇଁ, ସେ କରୁଣାମୟୀ ମା। ଆମେ କିନ୍ତୁ ନିଜ ଭିତରେ ଗର୍ବ, ଅହଙ୍କାର, ଅସୂୟା ଭାବ ରଖିକିରି ଯଦି ମାଙ୍କର ପୂଜା କରିବା, ତାହେଲେ ସେ ତାକୁ ଖଣ୍ଡନ କରିପାରିବେ। ମା ହିଁ ଦଣ୍ଡ ଦେଇପାରେ ଆଉ ମା ପୁଣି ଉଦ୍ଧାର କରିପାରେ। ତେଣୁ ଆମେ ଯେତେବେଳେ ତାଙ୍କୁ ବିସର୍ଜନ କରୁଛେ, ପୁନରାଗମନାୟ ଚ, ଆଉ ଥରେ ସମ୍ବତ୍ସରେ ପୁନରାଗମନ କରିବେ, ଆଉ ଥରେ ପୁଣି ଆସିବେ, ଆମ ପାଖକୁ ଆସିବେ, ସେୟା କହିକି ତାଙ୍କୁ ବିସର୍ଜନ କରୁଛେ। କିନ୍ତୁ ଏଇ ହେଉଛି ଗୋଟେ ସମୟ ଯେଉଁଠି ଆମେ ନିଜର ଆତ୍ମନିରୀକ୍ଷା କରିବା। ଏ ସମୟ ଆତ୍ମସମୀକ୍ଷାର ସମୟ, ଆତ୍ମନିରୀକ୍ଷାର ସମୟ, ଆତ୍ମବ୍ୟବଚ୍ଛେଦର ସମୟ। ନିଜ ଭିତରର ସେ ଦୁର୍ଗୁଣ ସବୁକୁ, କୁଗୁଣ ସବୁକୁ ଆମେ ଯଦି ସମର୍ପଣ ନ କରିପାରିବା, ସେସବୁ ଯଦି ବିଦ୍ଧ ନ ହେବେ, ବଦ୍ଧ ନ ହେବେ, ତାହେଲେ ଆମେ ପୂଜା କରିବାର କି ମାନେ ଅଛି? ତେଣୁ ଆମେ ସେସବୁ ଗୁଣକୁ ଯଦି ଦୂର କରିବା, ତାହେଲେ ଆମେ ମାର ପ୍ରକୃତ ପୂଜା କରିପାରିବା ଆଉ ଆମେ ଗୋଟେ ସୁନ୍ଦର ସୃଷ୍ଟିର ପରିକଳ୍ପନା କରିପାରିବା, ଯେଉଁ ସୃଷ୍ଟି ସଂରଚନା ହେଇଛି ତାର ସୁରକ୍ଷା କରିପାରିବା।
ମା ତ ପ୍ରତିବର୍ଷ ଆସୁଛନ୍ତି ଏବଂ ସମାଜକୁ ମଧ୍ୟ ବାର୍ତ୍ତା ଦେଉଛନ୍ତି, କିନ୍ତୁ ସମାଜ ମଧ୍ୟ କିଛି ଶିକ୍ଷା ଲାଭ କରିବା ଦରକାର ମାଙ୍କ ପୂଜାରୁ। ଯାହା ଆପଣ କହୁଥିଲେ ଟିକେ ପୂର୍ବରୁ ନବରାତ୍ର କଥା, ନବରାତ୍ରର ପରମ୍ପରା ପ୍ରକୃତରେ କ'ଣ? ଅନେକ ଦେଖିବାକୁ ମିଳେ ଯେ ଭକ୍ତମାନେ ନବରାତ୍ରରେ କିଛି ଭକ୍ତ ବାହାରେ ଖାଆନ୍ତିନି, ଉପାସ ରଖନ୍ତି, କିନ୍ତୁ ପ୍ରକୃତ ଯେଉଁ ପରମ୍ପରା ରହିଛି ତାହା କ'ଣ ଥାଏ?
ପରମ୍ପରା ସୃଷ୍ଟି ହେଇଛି ଆମ ଚଳଣିରୁ। ଆମେ ଯେଉଁ ଟିକେ ଆଗରୁ କହୁଥିଲେ, କେବେ ଶାରଦୀୟ ଦୁର୍ଗା ପୂଜା, କେବେ ଶରତ ଋତୁ କହିହେବ ନାହିଁ, କେବେ ପ୍ରଥମ କାଶତଣ୍ଡି ଫୁଟିଥିଲା କହିହେବ ନାହିଁ। ସେମିତି ନବରାତ୍ର ଧୀରେ ଧୀରେ ଆମେ ଯେତେବେଳେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏମାନଙ୍କର ବୀଜମନ୍ତ୍ର ସବୁ ସୃଷ୍ଟି ହେଲା। ପିଢ଼ି ପିଢ଼ି ଧରି ଋଷିମୁନିମାନେ ଏହା ଉପରେ ତର୍ଜମା କରିଛନ୍ତି, ଚିନ୍ତା କରିଛନ୍ତି, ତାଙ୍କ ଚିନ୍ତନ ଭିତରେ ଏସବୁ ପ୍ରକଟ ହେଇଛି। ନହେଲେ କାହୁଁ ଆସିଥାନ୍ତା ଏ ଐଂ ବୀଜ, ହ୍ରିଂ ବୀଜ, କ୍ଲିଂ ବୀଜ, ଏସବୁ କେଉଁଠୁ ଆସିଥାନ୍ତା?
ଆଜ୍ଞା।
ତେଣୁ ସେସବୁ ସମୟକ୍ରମେ ଧୀରେ ଧୀରେ ଋଷିମୁନିମାନଙ୍କର ଚିନ୍ତନରୁ ସୃଷ୍ଟ ହେଇଛି। ଆଉ ଆମେ ତାକୁ କିଭଳି ଭାବରେ ଗ୍ରହଣ କରୁଛେ? ଉପବାସରେ ଆରାଧନା ଯେତେ ନଥାଏ, ତାଠୁ ବେଶୀ ଥାଏ ମୁଁ ଉପବାସ କରୁଛି ବୋଲି ଦେଖେଇ ହେବାରେ। ତେଣୁ ଉପବାସ ଆମେ ପାଖରେ ବାସ କରିବା, ଉପ ହେଲା ନିକଟ, ନିକଟରେ ବାସ କରିବା, ମାଙ୍କ ନିକଟରେ ବାସ କରିବା। ଆଉ ସେଠି ବାସ କଲା ଭିତରେ ଆମର ଯଦି ଖାଦ୍ୟ ଚିନ୍ତା ଥିବ, ତାହେଲେ ତା ମାନେ ନୁହେଁ, ମୁଁ କହୁନାହିଁ ଆପଣ ଜୋରଦାର ଖାଇ ପିଇକିରି ରୁହନ୍ତୁ, ନୁହେଁ। ଉପବାସ କଥା ହେଲା ଆମେ ଖାଦ୍ୟ ଚିନ୍ତା କରିବା ନାହିଁ ଏବଂ ତାଙ୍କ ପାଖରେ ଉପବେଶନ କରିବା, ତାଙ୍କର ଗୁଣଗାନ କରିବା ଏବଂ ଆମ ଭିତର ଯାହା କହିଲି, ଏଇଟା ହେଉଛି ଆତ୍ମନିରୀକ୍ଷାର ସମୟ, ଆତ୍ମବ୍ୟବଚ୍ଛେଦର ସମୟ, ଆତ୍ମସମୀକ୍ଷାର ସମୟ। ତାକୁ ସମୀକ୍ଷା କରି ଯେମିତି କ'ଣ ହେଇଥିଲା, କହୁଛନ୍ତି ମେଧା ଋଷି ଯେ ରାଜ୍ୟରୁ ବିତାଡ଼ିତ ହେଲେ ସୁରଥ ରାଜା, କାହିଁକି ନା ସେ ଯେଉଁମାନଙ୍କୁ ପରିପୁଷ୍ଟ କରିଥିଲେ ସେମାନେ ତାଙ୍କୁ ବିତାଡ଼ନ କଲେ। ନିଜର ପତ୍ନୀ ପିଲାପିଲି ଏମାନେ ସମାଧି ବୈଶ୍ୟଙ୍କୁ ତଡ଼ିଦେଲେ, ଘରେ ରଖିଲେ ନାହିଁ, କାହିଁକିନା ତାଙ୍କର ବଳ କମିଗଲା। ସେତେବେଳେ ସେ ଦୁହେଁ ଯାଇକରି ମେଧା ଋଷିଙ୍କ ପାଖରେ ପହଞ୍ଚୁଛନ୍ତି। ଏଥିରେ କ'ଣ ଗୋଟେ ସାମାଜିକ ସମୟର କଥା କୁହା ବା ସାମାଜିକ ଘଟଣା ଦୁର୍ଘଟଣାର କଥା କୁହାଯାଉଛି। ଯେଉଁମାନେ ଆମ ଦ୍ୱାରା ପରିପୁଷ୍ଟ ହୁଅନ୍ତି ତାଙ୍କ ପାଦ ଟଣା ହେଲେ ସେମାନେ ଆମକୁ ହିଁ ଆଘାତ ଦିଅନ୍ତି। ଯେଉଁ ସନ୍ତାନମାନଙ୍କୁ ଆମେ ଅତି ଭଲରେ ରହିବେ ବୋଲି ନିଜର ସବୁ କିଛି ପରିତ୍ୟାଗ କରି ନିଜେ ଦୁଃଖ ସହି ତାଙ୍କୁ କରୁ, ସେମାନେ ବେଳେବେଳେ ଅଲଗା ଭାବରେ ବ୍ୟବହାର କରନ୍ତି। କିନ୍ତୁ ସେଠି ସେମାନେ ମେଧା ଋଷି ଦୁର୍ଗା କହୁଛନ୍ତି ଯେ ଦୁର୍ଗାଙ୍କର ପୂଜା କର, ତାହେଲେ ଏ ଯେଉଁ ସେମାନଙ୍କର ଗୁଣ ଗୁଡ଼ାକ ସେଗୁଡ଼ାକ ତାଙ୍କର ତ୍ରିଶୂଳରେ ସେମାନେ ନିହତ ହେବେ, ସେ ପଶୁଭାବ ନିହତ
ସମୟ କମ ରହିଛି, ଶେଷରେ ରିଆକ୍ସନ ଜାଣିବାକୁ ଚାହିଁବି। ଆପଣ ମଧ୍ୟ ଏଥର ଚଳିତ ବର୍ଷରେ ଦୁର୍ଗା ପୂଜାରେ ଆପଣ ବୁଲିଥିବେ ଏବଂ ମେଢ଼ ସବୁ ଦେଖିଥିବେ ଏବଂ ପରିବାର ସହିତ ମଧ୍ୟ ଆପଣ ଯାଇଥିବେ। ଚଳିତ ବର୍ଷର ଦୁର୍ଗା ପୂଜା ଆପଣ କିଭଳି ଦେଖୁଛନ୍ତି?
ବର୍ତ୍ତମାନ ଗୋଟେ ଆମ ଗଗନ ପବନରେ ଯେମିତି ପରିଚ୍ଛନ୍ନତାର ଭାବ ସୃଷ୍ଟି ହେଇଛି ଆଉ ଶୃଙ୍ଖଳାର ଭାବ ମଧ୍ୟ ଦେଖାଯାଇଛି। ଭିଡ଼ ଅନେକ, କିନ୍ତୁ ସେଇ ଭିଡ଼ ଭିତରେ ଶୃଙ୍ଖଳା ରହିବା, ପରିଷ୍କାର ପରିଚ୍ଛନ୍ନତା ରହିବା, ଏ ଭାବ ଯେଉଁ ଉଦ୍ରେକ ହେଇଛି ତା ବହୁତ ଭଲ। ଆମ ବିସର୍ଜନରେ ଆମେ ମଧ୍ୟ ଦେଖିବା, ଆଉ ଆଗରୁ ଯେମିତି ନଦୀରେ ଆମେ ପକାଇ ଦେଉଥିଲେ ସେମିତି ନଦୀରେ ପଡ଼ୁନାହିଁ। ଗୋଟେ କୃତ୍ରିମ ଜଳାଶୟ ତିଆରି କରାଯାଇକରି ସେଇଟା 2011 ମସିହାରୁ ଆରମ୍ଭ ହେଇଛି, କରାଯାଉଛି। କଟକରୁ ଆରମ୍ଭ ହେଇ ଧୀରେ ଧୀରେ ଅନ୍ୟ ଆଡ଼େ ସେଇଟା ପ୍ରସାରିତ ହେଇଛି। ତେଣୁ ଆମେ ପରିଷ୍କାର ପରିଚ୍ଛନ୍ନତା ଶୃଙ୍ଖଳା ସବୁର ଭିତରେ ଆମ ଭିତରର ଦୁର୍ଗୁଣ ସବୁକୁ ସେଇ ବିସର୍ଜନ ସାଙ୍ଗରେ ବିସର୍ଜିତ କରିଦେବା ଭିତର ଦେବତ୍ୱକୁ ଆମେ ଉଜ୍ଜୀବିତ କରିବା।
ଉଚିତ ଏବଂ ସବୁଠୁ ବଡ଼ କଥା ହେଉଛି ଦୁର୍ଗା ପୂଜାରେ ଏଇ ଯେଉଁ ଲୋକମାନେ ହେଉଛନ୍ତି ସେମାନେ ମଧ୍ୟ ଗୋଟେ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ସଚେତନ ରହୁଛନ୍ତି, ଯାହା ଶୃଙ୍ଖଳା କଥା ଆପଣ କହୁଥିଲେ, ଏବଂ ପ୍ରଶାସନ ମଧ୍ୟ ସେତିକି ସଚେତନ ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ସଞ୍ଜୟ ଶତପଥୀ, ସାଂସ୍କୃତିକ ଗବେଷକ ଡକ୍ଟର ସଞ୍ଜୟ ଶତପଥୀ, ଏବଂ ଭସାଣ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏବଂ ଆଜି ଯେହେତୁ ଭସାଣ ଉତ୍ସବ, ତାର ବିଶେଷତ୍ୱ, ତାର ଆଧ୍ୟାତ୍ମିକତା ଦିଗ ଏବଂ ସମାଜକୁ ପ୍ରକୃତରେ କ'ଣ ବାର୍ତ୍ତା ଦେଉଛି ସେ ବିଷୟରେ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟ ହୋଇଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।